ମୁଁ ତତେ ଚିଡ଼େଇବି କାହିଁକି? ମୁଁ ତ ଯାହା କହୁଛି ସତ କହୁଛି। ଦେଖ, ତୋ ଆଖି ତୁ ଯାହା ସବୁ ଲୁଚେଇବାକୁ ଚାହୁଁଛୁ ସେ ସବୁ ସତ କହିଦଉଛି। ଦିନ ରାତି ତୁ କେବଳ ରାଜ ଭାଇଙ୍କ ବିଷୟରେ ଚିନ୍ତା କରୁଛୁ, ଆଉ କିଛି ବି ନାହିଁ। କହ, ସବୁ ଜାଗାରେ ତତେ ରାଜ ଭାଇ ହିଁ ଦେଖାଯାଉଛନ୍ତି ନା? ହଁ।
ରାନୀ,
ହୃଦୟ ରଖି ଅଜଣା କୋଣରେ କିଣିଲୁ ତୁ ଜାଗାଟେ।
ରାନୀ,
ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ
ରାନୀ,
ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ
ରାନୀ।
ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
କ'ଣ ଦିଦି, ତତେ ଚାରିଆଡ଼େ ଖାଲି ରାଜ ଭାଇ ହିଁ ଦେଖାଯାଉଛନ୍ତି?
ଚୁପ୍ କର ପୂଜା।
ଦିଦି, ଏବେ ଆଉ ବିଲକୁଲ ବି ଡେରି କରନି। ଆଗକୁ ଭାଲେଣ୍ଟାଇନ୍ ଡେ ଆସୁଛି, ସୋ ତୁ ରାଜ ଭାଇଙ୍କୁ ସେ ତିନୋଟି ଶବ୍ଦ ଜଲ୍ଦି କହିଦେ, ତୋ ଲାଇଫ୍ ପୁରା ଜିଙ୍ଗାଲାଲା ହେଇଯିବ।
ରାଜ, ତୋ ହିଚକି ବନ୍ଦ ହେଲା ତ? ଆରେ, କ'ଣ ହେଇଛି? କିଛି କହୁନ ଯେ, କାହା ଉପରେ ରାଗିଛୁ?
ରାଗିବା ପାଇଁ ମୋ ଜୀବନରେ କିଏ ଅଛି ଦାଦା?
ସାନଭି, ସାନଭି ଉପରେ ରାଗିଛୁ କି?
ନାଇଁ।
ଆଉ ତାହେଲେ ତୋ ଖୁଡ଼ି ନା ଶିଖା, କାହା ଉପରେ ରାଗିଛୁ?
ନାଇଁ ଦାଦା।
ସେମାନେ ବି ନୁହନ୍ତି। ହଁ, ରାନୀ, ରାନୀଙ୍କ ଉପରେ ରାଗିଛୁ? ଆରେ ରେ ରେ ରେ, ଆରେ ତୁ ରାନୀଙ୍କ ଉପରେ କାହିଁ ରାଗୁଛୁ? ସେ ବିଚାରୀ ଘରେ କେତେ କାମ କରୁଛନ୍ତି କହିଲୁ?
ସେଇଟା ହିଁ ହେଉଛି ପ୍ରୋବ୍ଲେମ୍ ଦାଦା। ତମେ ମାନେ ସମସ୍ତେ ତାଙ୍କୁ ମୁଣ୍ଡରେ ବସେଇ ରଖିଛ, ସେଇଥିପାଇଁ ସେ କିଛି ବି କଥା ଶୁଣୁନାହାନ୍ତି।
ଶୁଣୁନାହାନ୍ତି? କିଏ କହିଲା ସେ ଶୁଣୁନାହାନ୍ତି? ଯେତେବେଳେ ତ ଯିଏ ଯାହା କହୁଛି ସେ କରୁଛନ୍ତି। ଇଭେନ୍ କି ମୁଁ ବି ତାଙ୍କୁ କେତେଥର ମୋ କାମ କିଛି କରିବା ପାଇଁ କହିଦେଇଛି, ସେ କରିଦେଇଛନ୍ତି ଆରାମସେ।
ଦାଦା, ସେ ତମ କାମ କରୁଛନ୍ତି, ସେ ବାକି ସମସ୍ତଙ୍କ କାମ କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଯାହା ବି କହୁଛି ସେ ମୋର କିଛି ବି କାମ କରୁନାହାନ୍ତି।
ଏଇଟା ତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆଚ୍ଛା, ତୁ ତାଙ୍କୁ ଏମିତି କୋଉ କାମଟା କରିବା ପାଇଁ କହୁଛୁ କି ସେ ତ କାମ କରୁନାହାନ୍ତି ବୋଲି କହୁଛୁ?
ମୁଁ ତାଙ୍କୁ ଖାଲି ଗୋଟେ ଛୋଟିଆ କଥା କହିଲି। ମୁଁ ତାଙ୍କୁ କହିଲି ତମେ ମୋତେ I love you କୁହ, ବାସ୍। ଆଉ ସେ କହିବେନି କହୁଛନ୍ତି।
କ'ଣ ମାନେ କ'ଣ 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 କହିଲୁ ତୁ? ହେଁ?
ନାଇଁ, ମାନେ କିଛି ନାହିଁ।
ତିନି ଶବ୍ଦ? ତିନି ଶବ୍ଦ ପୁଣି କ'ଣ? ମୁଁ ତ ତାଙ୍କୁ ପ୍ରତିଦିନ କେତେ ଶବ୍ଦ କହୁଛି।
ଦେଖେ ଦିଦି, ତୁ ନ ଜାଣିବାର ବାହାନା କରନି। ସେ ତିନି ଶବ୍ଦ କ'ଣ ତୁ ବି ଜାଣିଛୁ ଆଉ ମୁଁ ବି ଜାଣିଛି। ତ ଜଲ୍ଦି ଜଲ୍ଦି ତୋ ମନ କଥା ଯାଇକି ରାଜ ଭାଇଙ୍କି କହିଦେ। ଆଉ ତାପରେ ବି ଯଦି ତୁ ସବୁ ଜାଣିକି ତୋ ମନ କଥା ରାଜ ଭାଇଙ୍କି ନ କହିବୁ, ସେତେବେଳକୁ ପଛରେ ଆଉ ମୋତେ ଦୋଷ ଦେବୁନି।
ବାସ୍ ବାସ୍ ପୂଜା, ତୁ ମତେ ଆଉ ଡରାନି କହିଦଉଛି। ମୁଁ ବୁଝିପାରୁନି ତୁ ମୋ ପଛରେ କାହିଁ ପଡ଼ିଛୁ। ଆଚ୍ଛା, ତୋ ଜିଜୁ ତତେ ସମସ୍ତଙ୍କଠୁ ଲୁଚେଇ କିଛି ଲାଞ୍ଚ ଦେଇ ଦେଇନାହାନ୍ତି ତ?
ଆରେ ସେମିତି କିଛି କଥା ନୁହେଁ, ମୁଁ ଏଇଥିପାଇଁ ତୋ ପଛରେ ପଡ଼ିଛି କାରଣ ମୋ ଭଉଣୀ ସହିତ ପ୍ରଥମ ଥର ପାଇଁ ଏମିତି ସବୁ ହେଉଛି। ଆଉ ଯେହେତୁ ମୁଁ ତୋ ସାନ ଭଉଣୀ, ତ ଏସବୁ ମାମଲାରେ ମୁଁ କେମିତି ମୋ ଭଉଣୀର ହାତ ଛାଡ଼ିପାରିବି କହ? ଆଚ୍ଛା ଛାଡ଼, ତୁ ଆଗେ ମୋତେ କହ, ତୋ ହାର୍ଟବିଟ୍ ତୋତେ ଶୁଣାଯାଉଛି ନା ନାହିଁ? ଧକ୍ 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 ଧକ୍। ମୋ କଥା ମାନ ଦିଦି, ତୁ ଯେତେ ଶୀଘ୍ର ପାରୁଛୁ ତୋ ମନ କଥା ରାଜ ଭାଇଙ୍କି କହିଦେ। ଆଉ ଏମିତି ନ ହେଇଯାଉ ଯେ କି ତୁ କହିବୁ କହିବୁ କହିକି ଡେରି ହେଇଯାଉ ଆଉ ସେଥିପାଇଁ ତୋତେ ଅନୁତାପ କରିବାକୁ ପଡୁ।
କିନ୍ତୁ ପୂଜା।
ଆଚ୍ଛା, ତୁ ତାହେଲେ ଡରୁଛୁ କାଳେ ରାଜ ଭାଇ ତୋତେ ରିଜେକ୍ଟ କରିଦେବେ? ଦେଖ ଦିଦି, जो डर गई वो मर गई। ତ ଏମିତି ଡରି ଡରି ମରିବା ଅପେକ୍ଷା ସବୁ ସତ କଥା ରାଜ ଭାଇଙ୍କି କହିଦେ ନା। ମୁଁ ସିଓର ସେ ତୋତେ ରିଜେକ୍ଟ କରିବେନି, ବରଂ ତୋ ମୁହଁରେ ଏ ତିନିଟା ଶବ୍ଦ ଶୁଣିଲା ମାତ୍ରେ ତାଙ୍କ ମନରେ ତୋ ପ୍ରତି ଭଲ ପାଇବା ଆହୁରି ବେଶୀ ବଢ଼ିଯିବ। କ'ଣ ଭାବୁଛୁ ଦିଦି? କହିବାକୁ ତ ଟିକେ ସାହସ କର। ଆରେ ବାସ୍ ବାସ୍ ବାସ୍, ମୁଁ କହିବାକୁ ଚାହୁଁଥିଲି କି ରାଜ ଭାଇ ଆଉ ତୁ ଏକ ହେଇଯାଅ, କାହିଁକି ନା ତମ ଦି ଜଣଙ୍କୁ ଏକା ସାଙ୍ଗରେ ଦେଖିକି ମୁଁ ବହୁତ ଖୁସି ହେବି। ଆଉ ଏମିତିରେ ବି ବହୁତ ଦୁଃଖ ସହିଲଣି ତୁ, ଏବେ ତ ଟିକେ ଖୁସିରେ ରହ।
ପୂଜା, ତୁ ସତରେ ମୋ କଥା କେତେ ଚିନ୍ତା କରୁଛୁ।
ମୋ ନିଜ ଜୀବନଠୁ ମୁଁ ତତେ ଅଧିକ ଭଲ ପାଏ, ଆଉ ସେଇଥିପାଇଁ ମୋ ଛଡ଼ା ମୁଁ ତୋ ପାଇଁ ବେଶୀ ଚିନ୍ତା କରୁଛି। ହଉ ଛାଡ଼େ, ମୋତେ ଯାଇ ଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ମା ମୋ ପାଇଁ ବ୍ୟସ୍ତ ହୋଇପଡ଼ିବେ। କିନ୍ତୁ ଶୁଣ, ମୋ କଥା ଯେମିତି ଭୁଲି ନ ଯାଉ, ଜଲ୍ଦି ଯାଇକି ତୋ ମନ କଥା ରାଜ ଭାଇଙ୍କୁ କହିବୁ, ହେଲା? ହଉ, ମୁଁ ତାହେଲେ ଆସୁଛି, ବାଏ।
ବାଏ। ନିଅ।
ଆଜି ସ୍ୱାମୀ ସ୍ତ୍ରୀ ଦି ଜଣ ବହୁତ ଖୁସି ଜଣା ପଡୁଛ, କଥା କଣ ଭାଇ? ଏତେ ବଡ଼ ଖୁସିର ମୁହୂର୍ତ୍ତରେ ତମ ଦି ଜଣଙ୍କ ଭିତରେ ରୋମାଣ୍ଟିକ କଥାବାର୍ତ୍ତା ହବା ତ ଜରୁରୀ ନା? କିନ୍ତୁ ତମ ଦି ଜଣଙ୍କ ଭିତରେ ସେମିତି କିଛି ନାହିଁ ବୋଧେ। ଏନିୱେଜ, ଆଜି ଏତେ ଖୁସି କଣ ପାଇଁ, ଆମେ ସେ କଥା ଟିକେ ଜାଣିପାରିବୁ କି?
କିଛି ନାହିଁ ସାନଭି, ତମ ଭାଇଙ୍କୁ ଡିନର ପରେ ଫ୍ରୁଟ୍ସ ଖାଇବାର ଥିଲା, ସେଥିପାଇଁ ତାଙ୍କୁ ଫ୍ରୁଟ୍ସ କାଟିକି ଦଉଛି।
ଓହୋ, ଏତେ ବଡ଼ ରୋମାଣ୍ଟିକ ମୁହୂର୍ତ୍ତକୁ ତମେ ଦି ଧାଡ଼ିରେ ସାରିଦେଲ ଭାଉଜ। କାଇଁ ଆଗରୁ ଏମିତି ଭାଇକୁ ଫ୍ରୁଟ୍ସ କାଟିକି ଦେବାର ତ ମୁଁ କେବେ ଦେଖିନି। ଆଚ୍ଛା, ଲାଗୁଛି ଆଜିକାଲି ଏସବୁ ଲୁଚା ଛପାରେ ହଉଛି ବୋଧେ।
ଏଇ, ତୁ ବହୁତ କଥାବାର୍ତ୍ତା କରୁଛୁ ମାଙ୍କଡ଼ି, ତତେ।
ହଁ, ସତ କଥା କହିଲେ ବହୁତ ଲୋକକୁ ବାଧେ। ଯାହା ହଉ, ଆଜିକାଲି ତମେ ଦୁହେଁ ଦୁହେଁଙ୍କ ପାଇଁ ଟିକେ ନିଜ ଅଭ୍ୟାସ ଚେଞ୍ଜ କଲଣି, ସେତିକି ଦେଖି ମୋତେ ବହୁତ ଖୁସି ଲାଗୁଛି। ଭାଇ, ଅପେକ୍ଷା କରୁଛୁ କାହିଁକି? ଯଦି କଥାଟା ଏତେ ଆଗକୁ ଗଲାଣି ତାହେଲେ ପରସ୍ପର ସେଇ କଥାଟା ବି କହିଦିଅ।
କ'ଣ ହେଇଛି ସାନଭି? କ'ଣ ଚାଲିଛି ଏଠି?
ମା, ସାନଭି କ'ଣ କହୁଥିଲେ, ହଠାତ୍ ଚୁପ୍ ହେଇଗଲେ।
କ'ଣ କହୁଥିଲୁ ସାନଭି?
ନାଇଁ, ମାନେ ମୁଁ କିଛି କହୁନଥିଲି।
ଆରେ କହ କହ, କହୁନୁ କ'ଣ କହୁଥିଲୁ କହ।
କଥା କ'ଣ କି ପିସ୍ମା, ମୁଁ କହୁଥିଲି କି
କ'ଣ ହେଇଛି ଦିଦି?
ରାଜ, ଶୋଭନ ତୋତେ ଫୋନ୍ କରିଥିଲେ?
କାଇଁ ନାଇଁ ତ।
ଅର୍ଜେଣ୍ଟ କାମ କହି ସ୍କୁଲ କାମରେ ବାହାରକୁ ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆସିଲେନି।
ହଁ, ଡିନର ଟାଇମରେ ବି ସେ ନଥିଲେ।
ଆରେ ତୁ ତାକୁ ଫୋନ୍ ଲଗାଉନୁ।
ନାଇଁ ମାମା, ତାଙ୍କ ଫୋନ୍ ଲାଗିଲାନି। ବଡ଼ କଷ୍ଟରେ ଥରେ ଦିଥର ଫୋନ୍ ରିଙ୍ଗ ହେଇଥିଲା, କିନ୍ତୁ ତାପରେ ସେ ମୋ ଫୋନ୍ ରିସିଭ୍ କଲେନି, ଆଉ ତାପରେ ସୁଇଚ୍ ଅଫ୍ ବି ହେଇଗଲା। ମୋତେ ତାଙ୍କ ପାଇଁ ବହୁତ ଟେନସନ୍ ଲାଗୁଛି ମାମା। ସେ କେବେ ବି ଏମିତି କରନ୍ତିନି। ତାଙ୍କ ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି। କ'ଣ କରିବି କିଛି ବୁଝିପାରୁନି।
କ'ଣ ହେଇଛି ଶିଖା?
ମାମୁଁ, ଶୋଭନ।
ଦିଦି, ତୁ ଚାଲ ମୋ ସାଙ୍ଗରେ। ଏଇଠି ବସ୍। ଏବେ କହ କ'ଣ ହେଇଛି?
ଆକ୍ଚୁଆଲି ରାଜ, ତୁ ତୋ ମାଙ୍କୁ ଖୋଜିବା ପାଇଁ ବହୁତ ଟେନସନରେ ରହୁଛୁ, ଆଉ ସେଇଥିପାଇଁ ମୁଁ ଶୋଭନକୁ କହିଲି ତମେ ଯାଅ, ରାଜର ମାଙ୍କ ବିଷୟରେ ଖବର ନେଇକି ଆସ। ସେଇଥିପାଇଁ ସେ ସେତେବେଳୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ମୁଁ ସକାଳୁ ତାଙ୍କୁ ଫୋନ୍ କରିଥିଲି ଆଉ ତାଙ୍କ ସାଙ୍ଗରେ କଥା ବି ହେଇଥିଲି, କିନ୍ତୁ ସେ ଏବେ ମୋ ଫୋନ୍ ରିସିଭ୍ କରୁନାହାନ୍ତି ଆଉ ତାଙ୍କ ଫୋନ୍ ସୁଇଚ୍ ଅଫ୍ ବି ଦେଖାଉଛି। ମୁଁ ବୁଝିପାରୁନି କ'ଣ କରିବି।
ଦିଦି, ତୁ ଟେନସନ ନେ, ଶୋଭନ ଭାଇ ଆସିଯିବେ।
ଆଗରୁ ଏମିତି କେବେ ବି ହେଇନି। ମୋତେ ତାଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି, ଆଉ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଶୁଣିଲା ପରଠୁ ମୋତେ ବହୁତ ଡର ବି ଲାଗୁଛି।
ଦିଦି, ତୁ କାନ୍ଦନି, ଶୋଭନ ଭାଇ ଭଲରେ ଭଲରେ ଘରକୁ ଫେରି ଆସିବେ। ତୁ ବସ୍ ଟିକେ ଧୈର୍ଯ୍ୟ ଧର ଆଉ ସାହସ ରଖ।
କ'ଣ ହେଇଛି ଶିଖା?
ମାଇ, ଶୋଭନ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି।
ତମେ ବ୍ୟସ୍ତ ହୁଅନି ଶିଖା, ଶୋଭନ ନିଶ୍ଚୟ ଘରକୁ ଫେରି ଆସିବେ।
ଖୁଡ଼ି ଠିକ୍ କହୁଛନ୍ତି ଦିଦି, ମୁଁ ବି ତୋତେ ସେତେବେଳେ ସେଇ କଥା ବୁଝାଉଛି, ତୁ ଖାଲି ଅଯଥାରେ ବ୍ୟସ୍ତ ହେଉଛୁ। ଦେଖ, ତୁ ଚୁପ୍ ହେଇ ବସ୍, ମୁଁ ଦେଖୁଛି ଶୋଭନ ଭାଇ କୁଆଡ଼େ ଗଲେ, ମୁଁ ତାଙ୍କୁ ଟ୍ରେସ୍ କରିବାକୁ ଚେଷ୍ଟା କରୁଛି। You just cool down, cool down.
ଶିଖା, ତମେ ଜମା ବ୍ୟସ୍ତ ହୁଅନି, ମୁଁ କହିଲି ନା ଶୋଭନଙ୍କର କିଛି ବି ହବନି। ହଁ।
ତମେ ଠିକ୍ କହିଛ ମାଇ, ମୋର କାନ୍ଦିବା ଉଚିତ ନୁହଁ, କାହିଁକି ନା ରାଜ ତ ପଳେଇଲାଣି।
ଇଏ କ'ଣ ଶିଖା, ତା ମାନେ ତମେ ସତରେ କାନ୍ଦୁନଥିଲ? କାନ୍ଦିବାର ଆକ୍ଟିଂ କରୁଥିଲ ତମେ?
ତମେ କ'ଣ ଭାବୁଥିଲ ମାଇ, ମୁଁ ସତକୁ ସତ କାନ୍ଦୁଥିଲି? ତମେ କ'ଣ ଭୁଲିଗଲ ମାଇ, ସକାଳୁ ସକାଳୁ ରାଜର ମାଙ୍କୁ ଖୋଜିବା ବାହାନାରେ ମୁଁ ହିଁ ତ ତାଙ୍କୁ ବାହାରକୁ ପଠେଇଥିଲି।
ତମେ ଏପର୍ଯ୍ୟନ୍ତ ନାଟକ କରୁଥିଲ? ମୁଁ ତ ବିଶ୍ୱାସ କରିପାରୁନି ଶିଖା।
ଏପର୍ଯ୍ୟନ୍ତ ରାଜ ଏ ନାଟକକୁ ବିଶ୍ୱାସ କରିଲା, ଆଉ ତମେ ବିଶ୍ୱାସ କରିବା କ'ଣ ଦରକାର ମାଇଁ? ତମେ ସବୁବେଳେ କହୁଥିଲ ନା ମୁଁ କିଛି କରୁନି, ମୁଁ କିଛି ବି କରୁନି, କିନ୍ତୁ ଏବେ ଦେଖ ଏ ଘରେ କ'ଣ ହଉଛି। ବହୁତ ବଡ଼ ଯୁଦ୍ଧ ହବ ମାଇଁ, ଆଉ ସେଇ ଯୁଦ୍ଧରେ ଆମେ ବେଲାଳ ସେନ ସାଜି ଯୁଦ୍ଧ ଦେଖିବା ଆଉ ତାର ମଜା ନବା।
କ'ଣ ହେଲା ରାଜ? ଦିଦି ଏତେ ଟେନସନରେ କାହିଁକି ଅଛନ୍ତି?
ଶୋଭନ ଭାଇ ଏ ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି କି କଲ୍ ବି ରିସିଭ୍ କରୁନାହାନ୍ତି, ସେଇଥିପାଇଁ ଦିଦି ଟେନସନରେ ଅଛି।
ତାହେଲେ ଶୋଭନ ଭାଇ ଗଲେ କୁଆଡ଼େ?
ସେ କଥା ତ ମୁଁ ବି ଜାଣିନି, କିନ୍ତୁ ତମେ ବୋଧେ କିଛି ଗୋଟେ ଭାବନାରେ ଥିଲ। ମୁଁ ଲକ୍ଷ୍ୟ କରିଛି ତମେ ସେତେବେଳୁ କ'ଣ ଗୋଟେ ଭାବି ମନେ ମନେ ହସୁଥିଲ। ଏମିତିକି ମୁଁ ରୁମ୍କୁ ବି ଆସିଲି, ତମେ ସେ କଥା ବି ଜାଣିପାରିଲନି।
କାଇଁ ନାଇଁ ତ, ମୁଁ କିଛି ବି ଭାବୁନଥିଲି। ଛାଡ଼, ତମେ ଶୋଭନ ଭାଇଙ୍କ ବିଷୟରେ କ'ଣ କରିବ ଭାବୁଛ?
କ'ଣ ଆଉ କରିବା, ଆଉ କିଛି ସମୟ ଅପେକ୍ଷା କରିବା। ଯଦି ତାପରେ ବି ଶୋଭନ ଭାଇ ନ ଆସନ୍ତି ତାହେଲେ ବାଧ୍ୟ ହୋଇ ପୋଲିସ କମ୍ପ୍ଲେଣ୍ଟ କରିବାକୁ ପଡ଼ିବ।
ଆଚ୍ଛା, ମୁଁ ଯଦି କେବେ ହଜିଯାଏ ତାହେଲେ କ'ଣ କରିବ?
କ'ଣ କରିବି ମାନେ ଖୋଜିବି।
ଆଉ ଯଦି ଖୋଜିଲା ପରେ ବି ନ ମିଳେ ତାହେଲେ?
ଓହୋ, ତ ମତେ ବାହା କାହିଁକି ହେଲ? ମୁଁ ହଜିଗଲେ ତମେ କ'ଣ କରିବ? ଏଇସବୁ କୋଶ୍ଚିନ୍ ତମେ ମତେ ଜାଣି ଜାଣି ହଇରାଣ କରିବା ପାଇଁ ପଚାରୁଛ ନା?
ହଁ, ତମେ ସେମିତି ବି ଭାବିପାର, କିନ୍ତୁ ତମେ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ, କୁହ।
ଓକେ, ଠିକ ଅଛି, ଏବେ ମୁଁ ତମକୁ ପଚାରୁଛି, ଯଦି ମୁଁ ହଜିଯିବି ତାହେଲେ ତମେ କ'ଣ କରିବ? କୁହ କୁହ କୁହ।
ସବୁଦିନ ଖୋଜିବି, ଯେପର୍ଯ୍ୟନ୍ତ ତମେ ମୋତେ ନ ମିଳିଛ ସେ ପର୍ଯ୍ୟନ୍ତ ଖୋଜିବି। ଏମିତିକି ଖାଇବା ପିଇବା ସବୁ ଛାଡ଼ି ଦେଇ ତମକୁ ହିଁ ଖୋଜିବି। କିନ୍ତୁ ମୁଁ ଯଦି ହଜିଯାଏ ତମେ କ'ଣ କରିବ? ଏବେ ତ କୁହ।
ଦେଖ, ଏସବୁ ନନସେନ୍ସ କୋଶ୍ଚିନ୍ ପଚାରି ମୋ ମୁଣ୍ଡଟା ଖରାପ କରନି ଆଉ। ନନସେନ୍ସ କୋଉଠିକାର।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଆରେ ଆରେ, ଇଏ କ'ଣ ହଉଛି ଭାଇ? ମୋ ବହି ଦେ, ମତେ ପଢିବାର ଅଛି।
ପଢି ପଢି ବହୁତ ପଣ୍ଡିତ ହେଇଗଲାଣି ତ, ଟିକେ ନ ପଢିଲେ ଆଉ ଡିଷ୍ଟର୍ବ ହେଇଯାଉଛି। ଆଉ
ଭାଇ, ମୋ ବହି ଦେ। ନ ପଢିଲାକୁ କହୁଛି ପଢୁନି, ପଢିଲାକୁ କହୁଛି ପଣ୍ଡିତ ହେଇଯାଉଛି। ଦେ ମୋ ବହି।
ର, ବହି ଦିଆଯିବ, ଦିଆଯିବ ବହି, କିନ୍ତୁ ତତେ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ବସ ଏଠି, ବସ ଏଠି। ତୁ ଆଗେ ମତେ କହ, ରାନୀ ଏମିତି ଅଜବ ଅଜବ ପ୍ରଶ୍ନ ମତେ କାହିଁକି ପଚାରୁଛନ୍ତି?
ଆଚ୍ଛା, ଅଜବ ପ୍ରଶ୍ନ ପଚାରୁଛନ୍ତି ଭାଉଜ? କ'ଣ ପଚାରୁଛନ୍ତି?
ପଚାରୁଛନ୍ତି କି ମୁଁ ହଜିଗଲେ ତମେ କ'ଣ କରିବ? ମାନେ
ଆରେ ବାह, ଇଏ ତ ବଢିଆ କ୍ୱେଶ୍ଚିନ୍। ତୁ ଏହାର ଆନ୍ସର କ'ଣ ଦେଲୁ? ହଁ, କିଛି ଆନ୍ସର ଦେଲୁ ନା? ହଁ, ସେଇଟା ମୁଁ ଜାଣିଛି।
ମୁଁ କାହିଁ କହିବି? ଆଉ ତା ଛଡ଼ା ଏମିତି ହଠାତ୍ ଯଦି ପଚାରିଦେବ ଜଣେ କ'ଣ କହିବ? କିନ୍ତୁ ମୁଁ ଯେତେବେଳେ ତାଙ୍କୁ ପଚାରିଲି ସେ ଫଟାଫଟ ଆନ୍ସର ଦେଇଦେଲେ। ସେ କହିଲେ କି ସେ ଖୋଜିବେ, ଖାଇବେନି ପିଇବେନି, ଆଉ ବ୍ଲା ବ୍ଲା କେତେ କ'ଣ କହିଦେଲେ।
ଭାଇ, ଯଦି ଭାଉଜ ସତରେ ହଜିଯିବେ ତାହେଲେ ତୁ କ'ଣ କରିବୁ କହ? ଭାଉଜଙ୍କ ସାମ୍ନାରେ ସିନା କହିପାରିଲୁନି, ମୋ ସାମ୍ନାରେ କହ, ତୁ କ'ଣ କରିବୁ?
କ'ଣ ଆଉ କରିବି, ଖୋଜିବି।
ଯଦି ନ ମିଳିଲେ ତାହେଲେ?
ମିଳିବା ପର୍ଯ୍ୟନ୍ତ ଖୋଜିବି, ଆଉ ମତେ ସେ ନିଶ୍ଚୟ ମିଳିବେ। ମତେ ଛାଡ଼ି ସେ କୁଆଡ଼େ ଯିବେ?
ତାପରେ ବି ଯଦି ନ ମିଳିଲେ ତାହେଲେ?
ତାହେଲେ ପୁରା ଦୁନିଆ ଜାଳିଦେବି ମୁଁ।
ହେ ଭଗବାନ, ତମ ମୁଣ୍ଡରେ ରକ୍ତ, କଣ ହେଇଛି ଶୋଭନ? ତମର ଏ ଅବସ୍ଥା କିଏ କଲା? ରାଜ, ଦେଖୁଛୁ ତ ଶୋଭନଙ୍କର କଣ ହେଇଛି? ଶୋଭନ, ତମ ମୁଣ୍ଡ କେମିତି ଫାଟିଗଲା? ଶୋଭନ, ରାଜ ଦେଖେ, ଶୋଭନ କେମିତି ହେଲା? ତମ ମୁଣ୍ଡ କେମିତି ଫାଟିଗଲା?
ଶୋଭନ, କ'ଣ ହେଇଛି? ଏ ଅବସ୍ଥା ତମର କେମିତି ହେଲା?
ଦେଖ, କେହି ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୋର ସେମିତି କିଛି ହେଇନି ମାମା।
ଆରେ କ'ଣ କିଛି ହେଇନି ବୋଲି କହୁଛ? ଆଁ, ମୁଣ୍ଡରୁ ବ୍ଲଡ ବାହାରୁଛି, ସେ ତ ତମେ କହୁଛ ଆମେ କେହି ବ୍ୟସ୍ତ ହବୁନି। ଆଗେ କୁହ ଏସବୁ କେମିତି ହେଲା?
ମାମୁଁ, ମୁଁ ଠିକ ଅଛି, ଆପଣ ଟେନସନ୍ ନିଅନ୍ତୁନି।
ଆରେ, ଅଯଥାରେ କେହି ବ୍ୟସ୍ତ ହେବା ଦରକାର ନାହିଁ। ଶିଖା, ତାଙ୍କୁ ଭିତରକୁ ନେଇଯା ଆଉ ତାଙ୍କର ଫର୍ଷ୍ଟ ଏଡ୍ କର।
ଜୟ, ତୁ ଏମିତି କ'ଣ କହୁଛୁ? ଆଖି ସାମ୍ନାରେ ଦେଖୁଛୁ ଶୋଭନଙ୍କର ଅବସ୍ଥା କ'ଣ ହେଇଛି, ତାପରେ ବି ତୁ କହୁଛୁ କେହି ଟେନସନ୍ ନେବା ଦରକାର ନାହିଁ। ଶୋଭନ, କ'ଣ ହେଇଛି ତ ବାବା ମତେ କୁହ। ଆରେ ଶିଖା, ମତେ କହ, ଶୋଭନଙ୍କର ଏମିତି ଅବସ୍ଥା କେମିତି ହେଲା?
ଛାଡ଼ ମାମା, ମୁଁ ବେକାରଟାରେ ଟେନସନ୍ ହଉଛି। ମାମୁଁ ଠିକ୍ କହୁଛନ୍ତି। ଚାଲ ଶୋଭନ, ମୁଁ ତମର ଫର୍ଷ୍ଟ ଏଡ୍ କରିଦେବି, ଚାଲ।
ଶିଖା, ତମେ ଏମିତି କ'ଣ ବିହେଭ୍ କରୁଛ ଯେମିତିକି ସବୁ ଭୁଲ ତମର। ଶୋଭନ, କ'ଣ ହେଇଛି ତମେ କହିବ ନା ନାଇଁ? ଯାହା ହେଇଛି ସତ ସତ କୁହ। କୁହ, ତମେ କାହାକୁ ଖୋଜିବାକୁ ଯାଇଥିଲ?
ଖୋଜିବାକୁ? ସୁଲେଖା, ଯାହା କହିବାର ଅଛି ସିଧା ସିଧା କହ, ଶୋଭନ କାହାକୁ ଖୋଜିବାକୁ ଯାଇଥିଲେ?
ପୁଣି ତମକୁ ଏ କଥା ଜଣାଅଛି? ଆରେ ବାह! ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଏ କଥାରେ ତମେ ଏତେ ଇଣ୍ଟରେଷ୍ଟ କାହିଁକି ନଉଛ? ହଁ,
କାହିଁକି ଇଣ୍ଟରେଷ୍ଟ ନେବିନି? ଶୋଭନ କ'ଣ ପର ହେଇଛନ୍ତି କି? ସେ ବା ଏ ଘରର ଜ୍ୱାଇଁ।
ବାସ୍, ବହୁତ ହେଇଗଲା, ସମସ୍ତେ ଚୁପ୍ ରୁହ।
କାହିଁକି ଚୁପ୍ ହେଇଯିବେ ସମସ୍ତେ?